ଦିନକୁ ଦିନ ସାଇବର ଠକେଇର ଶିକାର ହେଉଛନ୍ତି ସାଧାରଣ ଜନତା। ଠକେଇର ଶିକାର ହୋଇ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏକ ରାଲି କରି ସଚେତନତା କରିଛନ୍ତି। ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ରାଲି କରି ସଦାଶିବ ପାର୍କଠାରୁ ବାହାରି ପୋଲିସ ପଡ଼ିଆ ପର୍ଯ୍ୟନ୍ତ ଯାଇ ପତ୍ରିକା ବାଣ୍ଟି ସଚେତନତା କରିଥିଲେ।
ରାଲିର ମକସଦ ହେଉଛି, ଆମେ ଯେଉଁ ସାଇବର କ୍ରାଇମ୍ ହେଉଛି, ଆଜିକାଲି କମ୍ପ୍ୟୁଟର ଯୁଗରେ କିଛି ବି ଭାଇରସ୍ ଯଦି କେଉଁ କମ୍ପ୍ୟୁଟରରେ ପଶିଯାଏ କିମ୍ବା ଆପଣଙ୍କ ଫୋନ୍ ହ୍ୟାକ୍ କରିପାରେ, ଆପଣଙ୍କ ସିକ୍ୟୁରିଟି ପାଇଁ ଆମେ ଏଇ ରାଲି କରିଥାଉ।
ତ କ'ଣ ଶିଖିଲେ?
ଏ ରାଲି ଆମେ ଶିଖିଥାଉ, ସଚେତନ ହେବା ଉଚିତ ଏବଂ ନିଜର ସିକ୍ୟୁରିଟି ନିଜେ ଅବଲମ୍ବନ କରିବା ଉଚିତ।
ସାଇବର ଠକେଇଠାରୁ ଦୂରେଇ ରହିବାକୁ ଲୋକଙ୍କୁ ସଚେତନତା କରାଯାଇଛି। ଓଟିପି, ପିନ୍ କାହାକୁ ଦେବେ ନାହିଁ, ନିଜର ଡିଭାଇସ୍ ସୁରକ୍ଷିତ ରଖିବା, ସୋସିଆଲ ମିଡିଆରେ ସତର୍କତା, କଲ୍ ଏବଂ ମେସେଜ ପାଇଁ ସତର୍କ ରହିବାକୁ ଜିଲ୍ଲାପାଳ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଥିବା ବେଳେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ।
ଆପଣ ଜାଣିଥିବେ ଯେ ଆମେ ସାରା ଭାରତରେ କ'ଣ, ସାରା ବିଶ୍ୱରେ ବର୍ତ୍ତମାନ ସାଇବର କ୍ରାଇମ୍ ଗୋଟେ ପେରେନିଆଲ ପ୍ରୋବ୍ଲେମ୍ ପୁରା ବର୍ତ୍ତମାନ ହେଇଛି। ସମସ୍ତେ କୌଣସି ନା କୌଣସି ଫର୍ମରେ ଆମେ ଠକେଇର ଶିକାର ହେଉଛନ୍ତି, ସାଇବର ଠକେଇରେ, ଫ୍ରଡ଼ର ଶିକାର ହେଉଛନ୍ତି। ତ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଗୋଟେ ଆମେ ସାଇବର କ୍ରାଇମ୍ ଏଗେନଷ୍ଟ ତାର ଗୋଟେ ଆମେ ରାଲି କରେଇଛୁ ଏବଂ ଲିଫଲେଟ୍ ବଣ୍ଟା ହେଉଛି। ଲୋକମାନେ ଜାଣିବା ଦରକାର ଯେ ବିଭିନ୍ନ ପ୍ରକାର ଫର୍ମାଟ୍ରେ, ବିଭିନ୍ନ ପ୍ରକାର ମେଥଡ଼ରେ ଆଜିକାଲି ସାଇବର ଠକମାନେ, ସାଇବର ଫ୍ରଡ଼୍ ମାନେ ସେମାନେ ଲୋକମାନଙ୍କୁ ଠକେଇବାରେ ବ୍ୟସ୍ତ ରହୁଛନ୍ତି।
ପର୍ଯ୍ୟନ୍ତ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି ଗୋଟେ ସାଇବର କ୍ରାଇମ୍ ଆୱାରନେସ୍ ପାଇଁ ଗୋଟେ ବ୍ୟାପକ ଜନସମ୍ପର୍କ ଅଭିଯାନ କରାଯିବ, ସେ କଣ୍ଟେକ୍ସରେ ଗୋଟେ ଓଡ଼ିଶା ପୁଲିସ ଦ୍ୱାରା ଗୋଟେ ମାସ ଲଙ୍ଗ ଆୱାରନେସ୍ ପ୍ରୋଗ୍ରାମ କରାହେଉଛି। ଏଥିରେ ଗୁଡ଼ାଏ ଜିନିଷ ଇନକ୍ଲୁଡ଼ ଅଛି। ସେଥିରେ ସାଇବର କ୍ରାଇମ୍ ବିଷୟରେ ଜନଜାଗୃତି ହେବା କଥା, schools, colleges, education institutions, market, chamber of commerce, media ଭାଇମାନେ ସମସ୍ତଙ୍କୁ ମେସେଜ ଯିବା କଥା କି ସାଇବର କ୍ରାଇମ୍ ପାଇଁ ଆମେ କେମିତି ବଞ୍ଚିବା, ସାଇବର ଠକ ଯେଉଁ ନୂଆ ନୂଆ ରାସ୍ତା ୟୁଜ୍ କରୁଛନ୍ତି, ନୂଆ ନୂଆ ଯେଉଁ ମେଥଡ଼ ୟୁଜ୍ କରୁଛନ୍ତି, ତାକୁ ଆମେ କେମିତି ଫାଇଟ୍ କରିବା।
ସେହିପରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ସାଇବର ସିକ୍ୟୁରିଟି ଅଭିଯାନ 2025 ଏବଂ ସାଇବର ସୁରକ୍ଷା ରଥର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ସାଇବର ଅପରାଧ ଏବେ ଶିକ୍ଷିତ ଅଶିକ୍ଷିତ ସମସ୍ତଙ୍କୁ ତାର ଶିକାର କରୁଛି ବୋଲି କହିଥିଲେ। ସଚେତନ ରହିଲେ ହିଁ ଏହି ଠକେଇରୁ ବଞ୍ଚି ହେବ।
ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଇଟା ଜଗତସିଂହପୁର ଜିଲ୍ଲାରେ district level cyber awareness program ଆମେ ଆଜି ଆରମ୍ଭ କରିଛୁ। ଏଇଥିରେ ମୁଖ୍ୟ ଅତିଥି ଭାବେ ଆମର କଲେକ୍ଟର ଜଗତସିଂହପୁର ଯୋଗଦାନ ଦେଇଥିଲେ ଏବଂ ଅନେକ ଅନେକ ବ୍ୟକ୍ତିମାନେ ତାଙ୍କର ନିଜର ଏକ୍ସପିରିଏନ୍ସ ସେୟାର କରିଥିଲେ। ଏଇଥିରେ ଆମେ ଗୋଟେ ସାଇବର ଆୱାରନେସ୍ ପ୍ଲେଜ୍ ଗୋଟେ ସେୟାର କରିଛୁ, ଯେଉଁଠି ଏଇଠି ଉପସ୍ଥିତ ସବୁ ଭଦ୍ର ବ୍ୟକ୍ତିମାନେ ସାଇବର ଆୱାରନେସ୍ ପ୍ଲେଜ୍ ନେଇଥିଲେ। ଆଉ ସେଇଥିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ପର୍ସନାଲ ଡେଟାକୁ ଆମେ ଅନ୍ୟ ଲୋକମାନଙ୍କ ସାଙ୍ଗରେ କିଛି ସେୟାର କରିବା ନାହିଁ।
ସଭାରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଙ୍କିତ କୁମାର ବର୍ମା ସାଇବର ସୁରକ୍ଷାର ଶପଥ ପାଠ କରାଇଥିଲେ, ଯେଉଁଥିରେ ନିଜର ବ୍ୟକ୍ତିଗତ ତଥ୍ୟ, ଓଟିପି ଆଦି ଅଜଣା ନମ୍ବରକୁ ସେୟାର ନ କରିବା, ଅଜଣା ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ତାକୁ ଯାଞ୍ଚ କରିବା, ସୋସିଆଲ ମିଡିଆରେ ସତର୍କତାର ସହ message forward, friend request accept, video call ଆଦି ପ୍ରତି ସତର୍କ ରହିବା ପାଇଁ ଶପଥ ରହିଥିଲା।
ଜଗତସିଂହପୁର ପୁଲିସ ତରଫରୁ ଜଗତସିଂହପୁର ସୁପରିଟେଣ୍ଡେଣ୍ଟ ପୋଲିସ ତାଙ୍କର ନେତୃତ୍ୱରେ ସାଇବର କ୍ରାଇମ୍ ଉପରେ ଗୋଟେ ବ୍ୟାପକ ମାନରେ ଗୋଟେ ସଚେତନତା କ୍ୟାମ୍ପେନ୍ କରାଯାଇଛି। ସେଠାରେ ଆପଣ ଦେଖୁଛନ୍ତି କି ଅନରେବଲ୍ ସିଏମ୍ ଭୁବନେଶ୍ୱରରୁ ତାଙ୍କର ଗୋଟେ ରଥ ସେ ଫ୍ଲାଗ ଅଫ୍ କରିଥିଲେ। ସେଭଳି ସବୁ ଜିଲ୍ଲାରେ ସେ ସାଇବର ରଥ ବୁଲିବ। ଆମ ଜିଲ୍ଲାରେ ବି ଯେମିତି 198ଟା ଗ୍ରାମ ପଞ୍ଚାୟତ ଅଛି, ସେ 198 ଗ୍ରାମ ପଞ୍ଚାୟତକୁ ଯିବ। ସେଇଟାରେ ସିଏ ବିଭିନ୍ନ ଭିଡ଼ିଓ ମାଧ୍ୟମରେ, ବିଭିନ୍ନ ଅଡ଼ିଓ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯିବ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରା, ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।